ଏବଂ ପ୍ରାୟ ମାସକ ପରେ ଦିଲ୍ଲୀରୁ ଫେରିଛନ୍ତି ଏଠି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ବିଜେଡି ପକ୍ଷରୁ ନବୀନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଏୟାରପୋର୍ଟରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ଏୟାରପୋର୍ଟ ନିକଟରୁ। ଦୁଷ୍ମନ୍ତ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୀର୍ଘ ମାସକ ପରେ ଦିଲ୍ଲୀ ଗସ୍ତରୁ ପୁଣି ଫେରିଛନ୍ତି ଓଡ଼ିଶାକୁ।
ନିଶ୍ଚିତ ଭାବରେ ତପନ, ଦୀର୍ଘ ମାସକ ବ୍ୟବଧାନ ପରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଫେରିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କ କାରକେଟଟି ଏହି ରାସ୍ତାରେ ହିଁ ନବୀନ ନିବାସ ଅଭିମୁଖେ ବାହାରିଲା। ଏବଂ ଯେଉଁ ଅପେକ୍ଷା ଥିଲା, ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଯାଇଥିଲା ଯେ କେବେ ଫେରିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପୁନର୍ବାର ନବୀନ ନିବାସକୁ କେବେ ଆସିବେ, କେବେ ରାଜନୈତିକ ଆକ୍ଟିଭିଟିଜ୍ ବଢ଼ିବ। ଦୀର୍ଘ ଦିନର ଅପେକ୍ଷା ଏକ ପ୍ରକାର ଅବସାନ ଘଟିଛି। ଜଷ୍ଟ କିଛି ସମୟ ପୂର୍ବରୁ 3ଟା ପାଖାପାଖି 1ରୁ 2 ମିନିଟ୍ ପୂର୍ବରୁ ଏହି ରାସ୍ତା ଦେଇ, ଭୁବନେଶ୍ୱର ବିମାନ ବନ୍ଦର ଏହି ରାସ୍ତା ଦେଇ ତାଙ୍କ କାରକେଟଟି ଗତି କରିଛି। ଏବଂ ଯାହା ସୂଚନା ରହିଛି ଯେ ନବୀନ ବାବୁ ଯେଉଁ ଦିଲ୍ଲୀ ଗସ୍ତ କରିଥିଲେ, ତାଙ୍କର ବହୁ ପ୍ରତୀକ୍ଷିତ ଗସ୍ତ ଥିଲା, ପାଖାପାଖି ଏକ ମାସ ଧରି ଦିଲ୍ଲୀରେ ରହିଥିଲେ। ଲଗାତାର ଭାବରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ନବୀନ ବାବୁ କେବେ ଫେରିବେ, କାହିଁକି ଦିଲ୍ଲୀରୁ ଆସୁନାହାନ୍ତି ଏବଂ ଯେଭଳି ଢଙ୍ଗରେ ପଦଯାତ୍ରାରେ ଯୋଗ ଦେଲେ ନାହିଁ, ତାକୁ ନେଇ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କିନ୍ତୁ ସେ ଚର୍ଚ୍ଚାର ଅବସାନ ଘଟିଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସ ଅଭିମୁଖେ, ଯେଉଁ ଏୟାରପୋର୍ଟ ନିକଟସ୍ଥ ତାଙ୍କ ନବୀନ ନିବାସ ରହିଛି, ତାଙ୍କ ବାସଭବନ, ସେଠାକୁ ଗସ୍ତ କରିଛନ୍ତି ଏବଂ ଆଜି ରହିବେ। ଅର୍ଥାତ୍ ଏକ ମାସ ଧରି ଦିଲ୍ଲୀ ଗସ୍ତରେ ରହିବା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚା ଲାଗି ରହିଥିଲା ଯେ ନବୀନ ପଟ୍ଟନାୟକ କେବେ ଦିଲ୍ଲୀରୁ ଫେରିବେ, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ନବୀନ ବାବୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଆପଣ ଜାଣିଥିବେ ଯେ ଗୋଟିଏ ପଟେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମ ସମୟରେ ନବୀନ ବାବୁ ଯେତେବେଳେ ଉପସ୍ଥିତ ରହୁନଥିଲେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା ଯେ ନବୀନ ପଟ୍ଟନାୟକ ଦିଲ୍ଲୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ, ନବୀନ ବାବୁ କେବେ ଦିଲ୍ଲୀରୁ ଫେରିବେ, ଯଦି ଦିଲ୍ଲୀରେ ଅଛନ୍ତି କ'ଣ କରୁଛନ୍ତି। ଆପଣ ଜାଣିଥିବେ ଯେ ଦିଲ୍ଲୀରୁ ଅନେକ କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ସେ ଭିଜୁଆଲ ଆସିଥିଲା, ସେ ଖବରକୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ ନ୍ୟୁଜ୍ 18 ଓଡ଼ିଆରେ। ତେଣୁ ଆଜି ସେ ଚର୍ଚ୍ଚା, ସେ ଆଲୋଚନାର ଅବସାନ ଘଟିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି।
ନବୀନ ପଟ୍ଟନାୟକ ଦୀର୍ଘ ଦିନର ବ୍ୟବଧାନ ପରେ, ଅର୍ଥାତ୍ ଏକ
ନବୀନ ନିବାସ ନିକଟରେ ଆମ ପ୍ରତିନିଧି ମହେଶ ମଧ୍ୟ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। ମହେଶ, ଏଠି ଦୀର୍ଘ ଏକ ମାସ ଧରି ଦିଲ୍ଲୀ ଗସ୍ତରେ ରହିଥିଲେ ନବୀନ ଏବଂ ଆଜି ଯେତେବେଳେ ଓଡ଼ିଶା ଫେରୁଛନ୍ତି ତାଙ୍କୁ ମଧ୍ୟ ବିପୁଳ ଭାବରେ ସ୍ୱାଗତ କରାଯାଇଥିଲା ବିଜେଡି ପକ୍ଷରୁ। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆଉ?
ଦେଖନ୍ତୁ, ଯଦି କୁହାଯିବ ଯେ ସେପ୍ଟେମ୍ବର 7 ତାରିଖରୁ ନବୀନ ଦିଲ୍ଲୀରେ ଥିଲେ ଏବଂ ଆଜି ସିଏ ଓଡ଼ିଶା ଫେରିଛନ୍ତି ଏବଂ ଇତିମଧ୍ୟରେ ନବୀନ ନିବାସରେ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତକାଲିଠୁ ବିଜେଡ଼ିର ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଇଏ ମାସବ୍ୟାପୀ ଚାଲିବ ଏବଂ ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି ଏବଂ ଦଳୀୟ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ପକ୍ଷରୁ ଘୋଷଣା କରାଯାଇ ନାହିଁ। ତେଣୁ ଏସବୁ ଯେହେତୁ ଆପଣ ସାଙ୍ଗଠନିକ ସହିତ ରାଜନୈତିକ କାର୍ଯ୍ୟକ୍ରମ ରହିଛି, ତେଣୁ ଇଏ ଏଥିରେ ନବୀନଙ୍କର ଏଇ ଯେଉଁ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ସେଇ ଦୃଷ୍ଟିକୋଣରୁ ନବୀନ ବର୍ତ୍ତମାନ ଦିଲ୍ଲୀରୁ ଫେରି ଆସିଛନ୍ତି ଭୁବନେଶ୍ୱର ଏବଂ ଏହାପରେ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ନେଇକି ଯେଉଁ ପ୍ରାର୍ଥୀ ନେଇକି ବୈଠକ ହେବ ଏବଂ ପ୍ରାର୍ଥୀ ଘୋଷଣା କରିବେ। ପରବର୍ତ୍ତୀ ସମୟରେ ଯେଉଁ ଉପନିର୍ବାଚନ ନେଇକି ଦଳୀୟ ରଣନୀତି ପ୍ରସ୍ତୁତ ହେବ ଏବଂ ନବୀନ ହୁଏତ ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାରକୁ ମଧ୍ୟ ନିଜେ ଓହ୍ଲାଇ ପାରନ୍ତି। ଏବଂ ଏସବୁ ଭିତରେ ଯେଉଁ ବିଜେଡ଼ିର ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ପଦଯାତ୍ରା ମାସେ ବ୍ୟାପୀ ଚାଲିବ, ଇଏ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏ ପଦଯାତ୍ରାରେ ମଧ୍ୟ ନବୀନ ଯେଉଁ ଭାଗ ନେବେ। ତେଣୁ ଏସବୁ ରାଜନୈତିକ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ଯେହେତୁ ରହିଛି, ସେ ଦୃଷ୍ଟିରୁ ନବୀନ ଯେଉଁ ଭୁବନେଶ୍ୱର ଫେରି ଆସିଥିବା କଥା କୁହାଯାଉଛି ଏବଂ ଆଗାମୀ ଦିନରେ ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇକି ମଧ୍ୟ ଜଣାପଡ଼ିବ। ଏବଂ ଇଏ ଉପରାଷ୍ଟ୍ରପତି ନିର୍ବାଚନର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ନବୀନ ଦିଲ୍ଲୀ ଯାଇଥିଲେ ଏବଂ ପ୍ରଥମ ଥର ପାଇଁକି ଯଦି ଆପଣ ଦେଖିବେ ଯେ ଏତେ ଲମ୍ବା ସମୟ ଧରିକି ନବୀନ ଦିଲ୍ଲୀରେ ରହିଥିଲେ। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ 25 ବର୍ଷ ମୁଖ୍ୟମନ୍ତ୍ରୀ କାଳ ଶାସନରେ ଥିଲେ, ସେ ମାନେ ଏତେ ଲମ୍ବା ସମୟ ଧରିକି ଓଡ଼ିଶା ବାହାରେ ରହୁନଥିଲେ। ଏବଂ ଇଏ ପ୍ରଥମ ଥର ପାଇଁକି ଯେହେତୁ ସରକାରରେ ଦଳ ନାହିଁ ଏବଂ ବିରୋଧୀ ଦଳର ନେତା ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଇଏ ଲମ୍ବା ସମୟ ଧରିକି ନବୀନ ଦିଲ୍ଲୀରେ ରହିଥିଲେ। ଏବଂ ଯେଉଁ କୁହାଯାଉଛି, ଯଦି କୁହାଯାଉଛି ଯେ ୟା ଭିତରେ ଦଳର ଯେଉଁ ସାଙ୍ଗଠନିକ ସହିତ ରାଜନୈତିକ କାର୍ଯ୍ୟକ୍ରମ ଯେହେତୁ ରହିଛି, ତାକୁ ଦୃଷ୍ଟିରେ ରଖି ପୁନର୍ବାର ଫେରି ଆସିଛନ୍ତି। ଏବଂ ନବୀନଙ୍କ ଦିଲ୍ଲୀରେ ମଧ୍ୟ ଘର ରହିଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯେ ଗୋଟିଏ ଯେହେତୁ ନବୀନ ବିଜେଡ଼ିର ଯେହେତୁ ନେତା ଏବଂ ବିରୋଧୀ ଦଳର ନେତା ରହିଛନ୍ତି, ଏବଂ ଏହାସବୁ ଭିତରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୋଇକି ଶେଷ ହେଲା, ସେତେବେଳେ ମଧ୍ୟ ବିରୋଧୀ ଦଳ ନେତା ବିଧାନସଭା ଯାଇନଥିଲେ। ଏବଂ ଏସବୁ ଭିତରେ ଯଦି ଦେଖିବେ ଯେ ତାଙ୍କର ଯେଉଁ ନବୀନ ତାଙ୍କ ଯେଉଁ ଚିକିତ୍ସା ପାଇଁକି ମଧ୍ୟ ଯଦି କୁହାଯିବ ଯେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ଏଠି ମଧ୍ୟ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପରେ ସେ ଦିଲ୍ଲୀ ଯାଇଥିଲେ। ଏବଂ ସେଠି ମଧ୍ୟ କୁହାଯାଉଛି ଦିଲ୍ଲୀରେ ଯେହେତୁ ସେ ଛୋଟରୁ ବଡ଼ ହେଇଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ତାଙ୍କର ଅନେକ ସାଙ୍ଗସାଥି ସବୁ ରହିଛନ୍ତି। ଏବଂ ଯେତେବେଳେ ସେ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିର୍ବାହ କରୁଥିଲେ ବା ଯେତେବେଳେ ଥିଲେ, ସେତେବେଳେ ସମୟ ଦେଇପାରୁନଥିଲେ। ଏବଂ ଏବେ ଯେହେତୁ ବିରୋଧୀ ଦଳର ନେତା ଏବଂ ସରକାର ଦଳ ନାହିଁ, ସେ ଦୃଷ୍ଟିରୁ ଦିଲ୍ଲୀ ଯେତେବେଳେ ସେ ଯାଉଛନ୍ତି, ତାଙ୍କର ମନପସନ୍ଦର ଜାଗା ଯିବା, ବିଭିନ୍ନ ଯେଉଁ ଚାଇଲ୍ଡହୁଡ଼ ବା ସାଙ୍ଗସାଥିଙ୍କୁ ଦେଖା କରିବା, ଏସବୁ ସେ ଦିଲ୍ଲୀରେ ସେଠି ରହିକି କରୁଥିବା କଥା ମଧ୍ୟ କୁହାଯାଏ। ତେଣୁ ଇଏ ଇତିମଧ୍ୟରେ ଯଦି କୁହାଯିବ ଯେ ନବୀନ ଭୁବନେଶ୍ୱର ଫେରି ଆସିଛନ୍ତି, ଆଗକୁ ସାଙ୍ଗଠନିକ ସହିତ ରାଜନୈତିକ କାର୍ଯ୍ୟକ୍ରମ ଏବଂ ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ ରହିଛି। ଏବଂ ଏ ନେଇକି ଯେଉଁ ବିଭିନ୍ନ ଗୋଟେ ଉପନିର୍ବାଚନ ନେଇକି ଯେଉଁ ଦଳ ଯେହେତୁ ସରକାରରେ ନାହିଁ ଏବଂ ପ୍ରଥମ ଥର ପାଇଁକି ଦଳ, କ୍ଷମା କରିବେ, ପ୍ରଥମ ଥର ପାଇଁକି ଦଳ ଯେହେତୁ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି ଏବଂ ଏଇ ଯେଉଁ ମୁଖ୍ୟ ବିରୋଧୀ ଦଳ।
ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ମୁଁ ପୁନର୍ବାର ଆପଣଙ୍କ ପାଖକୁ ଫେରୁଛି, ଟିକେ ଅଟକାଉଛି ମହେଶ। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ତେବେ ଦିଲ୍ଲୀ ଗସ୍ତରୁ ନବୀନ ପଟ୍ଟନାୟକ ଫେରିବା ପରେ ଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହୁଛି ଯେ ପ୍ରାୟ ମାସକ ପର୍ଯ୍ୟନ୍ତ ଦିଲ୍ଲୀ ଗସ୍ତରେ ରହିଥିଲେ ନବୀନ। ଏ ମାସକ ପର୍ଯ୍ୟନ୍ତ ଦିଲ୍ଲୀ ଗସ୍ତ ସମୟରେ କ'ଣ କ'ଣ ନୂତନ କାର୍ଯ୍ୟ ସେଠି ସେ କରିଛନ୍ତି, କ'ଣ କ'ଣ ବୈଠକ କରିଛନ୍ତି? ବର୍ତ୍ତମାନ ଯେତେବେଳେ ଓଡ଼ିଶା ଫେରି ଆସିଛନ୍ତି ନବୀନ, ମାସେ ପରେ ଓଡ଼ିଶା ଫେରିଛନ୍ତି, ବର୍ତ୍ତମାନ ରଣକୌଶଳ କ'ଣ ରହିବ ବିଜେଡିର? ଆଗକୁ ନୂଆପଡ଼ା ନିର୍ବାଚନ ମଧ୍ୟ ରହୁଛି, ତେଣୁ ତାକୁ ଦେଖିଲେ ଗୋଟିଏ ସସ୍ପେନ୍ସ ମଧ୍ୟ ଲାଗି ରହୁଛି। ଦୁଷ୍ମନ୍ତ।
ଦେଖନ୍ତୁ ତପନ, ଆପଣ ବଡ଼ କଥା ଚାରି ପାଞ୍ଚଟି ଦିଗ ଉପରେ ଆଲୋଚନା କଲେ। ନବୀନ ବାବୁଙ୍କର ଦିଲ୍ଲୀ ଗସ୍ତ ଏବଂ ଦିଲ୍ଲୀରୁ ଫେରିବା ପରେ ନବୀନ ବାବୁଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳ 24 ନିର୍ବାଚନ ପରେ ଗୋଟେ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛି ନୂଆପଡ଼ା ଉପନିର୍ବାଚନରେ। ତେଣୁ ନବୀନ ବାବୁଙ୍କର ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ନୂଆପଡ଼ା ଯଦି ଉପନିର୍ବାଚନ କଥା କହିବା। ତେଣୁ ପଦଯାତ୍ରା କାର୍ଯ୍ୟକ୍ରମରେ ଯେତେବେଳେ ନବୀନ ବାବୁ ପ୍ରତ୍ୟେକ ବର୍ଷ ପଦଯାତ୍ରା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଏକ ମାସ ଧରି ଯେଉଁ ଚାଲେ, ଯୋଗ ନ ଦେବାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଲା। ତାର ଅବ୍ୟବହିତ ପରେ ଦିନେ ପରେ ନବୀନ ବାବୁ ପହଞ୍ଚିବା ଏବଂ ଏଭଳି ସମୟରେ ପହଞ୍ଚିଛନ୍ତି ଯେଉଁ ସମୟରେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ। ଏବଂ କିଛି ସମୟ ପୂର୍ବରୁ ଯେମିତିକି ମୋ ସହଯୋଗୀ ମହେଶ ସୂଚନା ଦେଉଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ବୈଠକ ହେବ ଶୀର୍ଷସ୍ତରୀୟ ନେତାଙ୍କ ସହିତ ବିଜୁ ଜନତା ଦଳର। ତେଣୁ ଏଭଳି ସମୟରେ ନବୀନ ପଟ୍ଟନାୟକ ଓଡ଼ିଶା ଗସ୍ତରେ ପୁନର୍ବାର ଫେରିବା ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ଯେଉଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସକୁ ପହଞ୍ଚିବା, ଅର୍ଥାତ୍ ଦିଲ୍ଲୀରୁ ଏକ ମାସ ପରେ ଓଡ଼ିଶାକୁ ଫେରିବା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳର ନୂଆପଡ଼ା ରଣନୀତି ପାଇଁ। କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଆମେ ଯେକୌଣସି ସମୟରେ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ନୂଆପଡ଼ା ଉପନିର୍ବାଚନ ନେଇ, ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ନବୀନ ବାବୁ ଘୋଷଣା କରିବେ, ନବୀନ ବାବୁ ହିଁ ନିଷ୍ପତ୍ତି ନେବେ ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ। ବାସ୍ତବିକ ଭାବରେ ବୋଧହୁଏ ଏକ ପ୍ରକାର ସେ ସମୟ ପାଖେଇ ଆସିଲାଣି, ବିଜୁ ଜନତା ଦଳ ଖୁବ୍ ଶୀଘ୍ର ନୂଆପଡ଼ା ପ୍ରାର୍ଥୀ କିଏ ହେବେ ସେ ନେଇ ଘୋଷଣା କରିବେ। କିନ୍ତୁ ଏ ପୁରା ଘଟଣାକ୍ରମର ଯାହାଙ୍କର ଦାୟିତ୍ୱ ରହିଛି ବା ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ନୂଆପଡ଼ାର ରଣନୀତି କ'ଣ ରହିବ, ଆଗକୁ ରାଜନୈତିକ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ବିଜୁ ଜନତା ଦଳର, ସେ ନେଇ ନବୀନ ବାବୁ ବୋଧହୁଏ ସୁସ୍ଥ ହୋଇ ଫେରିଛନ୍ତି ଏବଂ ନବୀନ ନିବାସରୁ ରଣନୀତି ପ୍ରସ୍ତୁତ କରିବେ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା ଯେ ପ୍ରଚାରକୁ ନବୀନ ବାବୁ ଯିବେ କି ନାହିଁ ନୂଆପଡ଼ା ଉପନିର୍ବାଚନରେ। କିନ୍ତୁ ଯେତେବେଳେ ସୁସ୍ଥ ହୋଇ ପୁନର୍ବାର ଫେରିଛନ୍ତି ଏବଂ ନବୀନ ନିବାସରୁ ରଣନୀତି ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ଅପେକ୍ଷା ରହିବ। 24 ନିର୍ବାଚନରେ ଯେଭଳି ସ୍ଥିତି ଦେଖିବା ପାଇଁ ପଡ଼ିଲା ବିଜୁ ଜନତା ଦଳକୁ, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ନବୀନ ପୁରା ଫିଟ୍ ଆଣ୍ଡ ଫାଇନ୍ ଏବଂ ନୂଆପଡ଼ା ଉପନିର୍ବାଚନରେ ଦଳର ମଙ୍ଗ ଧରିବା ପାଇଁ କିଭଳି ଭାବରେ ରଣନୀତି ରହିବ, ସେଥିପାଇଁ ଓଡ଼ିଶା ଫେରିଥିବା ନେଇ ଚର୍ଚ୍ଚା ଆଲୋଚନା ରହୁଛି। ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଯେଭଳି ଢଙ୍ଗରେ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ନବୀନ ବାବୁଙ୍କର ଉପସ୍ଥିତି, ନବୀନ ବାବୁ ଏକ ମାସ ପରେ ବର୍ତ୍ତମାନ ଓଡ଼ିଶାକୁ ଫେରିବା, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ରାଜନୀତିକୁ, ବିଜୁ ଜନତା ଦଳର ରାଜନୈତିକ ଆଗାମୀ କାର୍ଯ୍ୟକ୍ରମକୁ ଏକ ପ୍ରକାର ଆହୁରି ସକ୍ରିୟ କରିଦେବ। କାରଣ ବର୍ତ୍ତମାନ ଏକ ପ୍ରକାର ରାଜ୍ୟ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ନିଶ୍ଚିତ ଭାବରେ।